ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜିର ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ। ହାପି ରାଧାଷ୍ଟମୀ। ଆପଣମାନେ ସମସ୍ତେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ରାଧାଷ୍ଟମୀକୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ବାକି ମୁଁ ଆଜି ବହୁତ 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 ଖୁସିର କି ମୁଁ ସେଲିବ୍ରେଟ୍ କରୁଛି। ଆମର ବାଲେଶ୍ୱର ଭଲ ଜାଗା ଗୋଟେ ଆମର ଯେଉଁଟା ଏଇଟା ଶ୍ରୀଜଙ୍ଗରେ କି ରାଧାକୃଷ୍ଣ ମନ୍ଦିର। ତ ସାହୁ ବାବୁଙ୍କର, ମୋର ଆଉ ଗୁଡୁର ଚାଲିଲେ ସକାଳର କାମ ସାରିକି ସେଠି ଯାଇକି ଆମେ ପହଞ୍ଚିଗଲୁ। ପ୍ରାୟ 10:45, 11ଟା ସୁଦ୍ଧା ଯାଇକି ପହଞ୍ଚିଗଲୁ। ବାକି ଦେଖନ୍ତୁ ମନ୍ଦିରର ପ୍ରାଙ୍ଗଣଟା କେତେ ସୁନ୍ଦର ହେଇଛି, କେତେ ମନଲୋଭା ହେଇଛି। ସବୁଠୁ ନିଆରା କହିଲେ ଚଳେ। କାହିଁକି ନା ଏଇଟା ଗୋଟେ ପୋଖରୀ ଭିତରେ ହେଇଛି ମନ୍ଦିରଟା। ପୋଖରୀଟା 20 ଫିଟ୍ ନିଚ ଅଛି ଆଉ ପୋଖରୀ ଭିତରେ କିଏ ମନ୍ଦିରଟା ଅଛି। ତା ପାଖକୁ ଲାଗିକି ଗୋଟେ ବଡ଼ ପାର୍କ ଅଛି। ପାର୍କରେ ଶିବ ଠାକୁର ଅଛନ୍ତି, ଖେଳନା ଅଛି, ଝୁଲଣା ଅଛି, ଭଲ ଭଲ ପ୍ଲାଣ୍ଟ ସବୁ ଲାଗିଛି। ଆଉ ଏପଟ ସାଇଡ଼ରେ କି ମୁଁ ଯିବି, ମୁଁ ସେପଟକୁ ଯିବି। ବହୁତ 8-10ଟା ପାଖାପାଖି ମନ୍ଦିର ଅଛି।
ଶିବଲିଙ୍ଗ ଦେଖନ୍ତୁ।
ବାକି ସବୁଠୁ ନିଆରା ହେଉଛି ଏଠି ଯେଉଁ ଦ୍ୱାରପଥଟା ଦେଖନ୍ତୁ, ଗୁଡୁ ଗଣୁଥିଲା, 86ଟି ଶିବଲିଙ୍ଗ ସ୍ଥାପନା ଅଛି।
ଶିବଲିଙ୍ଗ
ବାସ୍ ଗୋଟେ ଗୋଟେ ବାହାରି ଯାଇଛି, ତାକୁ ଲଗେଇକି 86ଟି ଶିବଲିଙ୍ଗ ଅଛନ୍ତି। ସେଠି ବି ବୋଧେ ଶ୍ରାବଣ ମାସରେ ପାଣି ଢଳାଯାଏ ବୋଧେ, ମୁଁ ତ ଜାଣିନି। ବାକି ସେଠାକାର ଲୋକମାନେ ସବୁ କହୁଥାନ୍ତି କି ଚନ୍ଦନ ଯାତ୍ରା ଏଠି ବହୁତ ଭଲ ହେଉଛି ବୋଲି। ଆଉ ଆମେ ବି ଜାଣିଥିଲେନି ନା, ନହେଲେ ଚନ୍ଦନ ଯାତ୍ରାକୁ ଆମେ ଚାଲି ଯାଇଥାନ୍ତେ ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ରାଧାଷ୍ଟମୀ ନାଁରେ କି ଏଠି ସବୁ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ କାରୁକାର୍ଯ୍ୟ ହେଇଛି।
ଏଇଟା କିଏ? କୃଷ୍ଣ ଠାକୁର ବସିଛନ୍ତି।
ସବୁ କାଚ ଘର ଭିତରେ ସେ ସବୁ ପୁରା ଅଭର ହେଇକି ଅଛନ୍ତି।
ନା ସିନା ଟିକେ ଲେଖିଦେଇଥାନ୍ତା, ଆମେ ଜାଣିପାରୁନୁ କିଏ
ବାକି ସବୁ ଯାକର ଏ ନାଟକର ସବୁ ନାଁ ମୁଁ ଜାଣିନି, ବାକି ଆପଣମାନଙ୍କୁ ଦେଖେଇ ଦେଉଛି।
ୟାଙ୍କ ଷ୍ଟୋରିଟା କ'ଣ? ନା ଟିକେ ଲେଖିଦେଇଥିଲେ।
ଯେଉଁମାନେ ଏସବୁ ଷ୍ଟୋରି ଯେଉଁ ଜାଣିଥିବେ, ଏଇ ଯେଉଁ ମୂର୍ତ୍ତି ଗୁଡ଼ାକର କେଉଁ ଷ୍ଟୋରିରେ କି ମୂର୍ତ୍ତି ଗୁଡ଼ାକ ସବୁ ବନା ହେଇଛି, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ।
ସବୁ ରାମକୃଷ୍ଣଙ୍କର।
ବାକି ମୁଁ ଏଗୁଡ଼ାକ ସବୁ ପ୍ରାୟ ଜାଣିନି। ଏଇଟା କ'ଣ, ଏଇ ଯେଉଁ ଯାଉଥିଲେ ଯେଉଁ ନାଉରୀ, ସେଇ କଥା ବୋଧେ ରାମଚନ୍ଦ୍ରଙ୍କର। ଆଉ ପ୍ରାୟ ଷ୍ଟୋରି ମୁଁ ତ ଶୁଣିଛି, ବାକି ନାଁଟା ମୁଁ ଜାଣିପାରୁନି। ଆପଣମାନେ ଯଦି ଜାଣିଥିବେ ଜଣେଇବେ। ଏ ଷ୍ଟୋରି କ'ଣ ମୁଁ ଏଇଟା ମୁଁ ଜାଣିନି। ବହୁତ ଅହଲ୍ୟାଙ୍କ ଷ୍ଟୋରି ବୋଧେ, ଯେଉଁ ରାମ ଯେଉଁ ପାଦ ଯେଉଁ ଦେବେ ପୁନର୍ଜନ୍ମ ପାଇବ। ବାକି ଇଏ ଯେଉଁ ନେଇଗଲେ କ'ଣ ସୀତାକୁ ବୋଧେ ନେଇଗଲେ, ଏଇ ଯେଉଁ କ'ଣ ଇଏ ଷ୍ଟୋରି ଗୁଡ଼ା ମୁଁ ଜାଣିପାରୁନି।
ଧୀରେ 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 ଡାଉନ୍ ହେଇ ହେଇକା ଯାଉଛି, ମୁଁ ମୋର ଧୀରେ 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 ତଳକୁ ତଳକୁ ଯାଉଛି।
ବାକି ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ବାଲେଶ୍ୱର ଏତେ ସୁନ୍ଦର ଜାଗା।
ରାବଣ ଏଠି ବାହାରିଲେ।
ମୁଁ ୟା ବିଷୟରେ ଜାଣିବାକୁ ପାଇଲି ଗୋଟେ ସପ୍ତାହ ତଳେ, କାରଣ ୟୁଟ୍ୟୁବ୍ ମାରୁ ମାରୁ, ୟୁଟ୍ୟୁବରେ ବାଲେଶ୍ୱର ପ୍ଲେସ୍ ସବୁ ମାରୁ ମାରୁ ବାକି ଏଇଟା ଆସିଲା।
ବତକ କେଡେ କେଡେ ବଡ଼।
ଆମର କ'ଣ ବଳଦେବ ଗଡ଼ି, ସେଟା ତ ରାଧାକୃଷ୍ଣ ମନ୍ଦିର ସେଠି ଅଛନ୍ତି, ବାକି ସେଟା ତ ଆମେ ବୁଲି ସାରିଛେ।
ତମେ କିଏ?
ଏଇଟା ଯେଉଁ ସବୁଠାରୁ ନିଆରା ଲାଗିଲା, ଏଠି ହଂସ ନା ବତକ ଏମାନଙ୍କୁ ବି ମୁଁ ଚିହ୍ନି ପାରୁନି। ସିଏ ତାଙ୍କର ବୋବେଇବାରେ ବ୍ୟସ୍ତ ଆଉ ଗୁଡୁକୁ କାମୁଡ଼ିବେ ବୋଲି ଧାଇଁ ଆସିଲେଣି।
ଏଇଠି ଚାଲୁନ।
ଏଠି ଛୋଟ ଛୋଟ ମନ୍ଦିର ସବୁ ଜାଗା, ଯେତେକ ମନ୍ଦିର ହେଇଛି ସବୁ ପୋଖରୀ ଭିତରକୁ ଯିବା ପାଇଁ ହେବ।
ଏଠି କିଏ ଅଛନ୍ତି? ତାରିଣୀ ମା ଅଛନ୍ତି।
ଆଉ ଆମର ଯେଉଁ ଆଡ଼ିରୁ ସେଟା ପୁରା ଲମ୍ବା କି ରାସ୍ତା ପଡ଼ିଛି ମନ୍ଦିର ପାଖକୁ ଯିବା ପାଇଁ।
ସବୁ ପାଣି ଭିତରେ।
ବହୁତ ସୁନ୍ଦର ଏଇଟାକୁ, ଏଇ ସିନେରୀଟାକୁ ଏତେ ସୁନ୍ଦର ଦେଖିବା ପାଇଁ ଲାଗୁଛି। ଦେଖନ୍ତୁ, ପୁରାପୁରି ପିଲର ପଡ଼ିକି ପୋଲ ତିଆରି ହେଇଛି। ଆଉ ସେଠି ଉପରେ ବି ଅଛି ଠାକୁର ଅଛି। କେଉଁ ଠାକୁର ଆମେ ତ ଜାଣିନେ। ଆମେ ତଳେ ରାଧାକୃଷ୍ଣଙ୍କୁ ଭେଟିକି ଆସିଲୁ ଜୁହାର ହେଇକି। ଆଉ ସେପଟକୁ ଚାଲନ୍ତୁ, ଏଇଟା ମୋ ମା ତାରିଣୀ ଏଠି ବସିଛନ୍ତି। ତାପରେ ଚାଲନ୍ତୁ ଉପରକୁ ଯିବା। ଉପରେ ଆମର କ'ଣ କ'ଣ ଠାକୁର ସବୁ ଅଛନ୍ତି। ମନ୍ଦିରଟା ଏତେ ମନଲୋଭା ହେଇଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଉପରେ କେଉଁ ଠାକୁର ଅଛନ୍ତି ଦେଖିବା। ସାଜସଜା ବି ବହୁତ ସୁନ୍ଦର ହେଇଛି। ଆଚ୍ଛା, ରାମ ସୀତା ଅଛନ୍ତି, ରାମ ସୀତା। ସେଠି ହନୁମାନଜୀ ବି ଅଛନ୍ତି ତାଙ୍କ ପାଦ ପାଖରେ କି। ଆଉ ବହୁତ ସୁନ୍ଦର ସାଜସଜା ହେଇଛି, ବହୁତ ଶାନ୍ତି ଲାଗୁଛି, ବହୁତ ଥଣ୍ଡା ବି ଏଠି ଲାଗୁଛି, କାରଣ ପୋଖରୀ ଭିତରେ ଚାରିଆଡ଼େ ପାଣି।
ତ ଏମିତି ଥିଲା ସବୁ ଉପରୁ ଥାଇକି ତଳ ସିନେରୀ ଗୁଡ଼ାକୁ ବହୁତ ସୁନ୍ଦର ହେଇଛି। ସେପଟେ ଆମର ପାର୍କ ଅଛି, ଚାଲନ୍ତୁ ସେ ପାର୍କ ପାଖକୁ ଯିବା। ସେଠି ବି ଆମେ ଟିକେ ପାଣିରେ ଟିକେ ବୁଲିବା, ବୋଟିଂ କରିବା, ଝୁଲଣାରେ ଝୁଲିବା। ଆଉ ବାକି ଏଠି ତ ମୁଁ ବାର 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 ବୁଲୁଛି, ମୋ ଯିବା ପାଇଁ ଇଚ୍ଛା ହେଉନି। ସାହୁ ବାବୁ ମୋତେ ଅନେଇଲେଣି କି ଅବିକା ଚାଲ, ଲେଟ୍ ହେଉଛି। ତଳେ ସେଠି ସଂକଳ୍ପ କରୁଛନ୍ତି ରାଧାଷ୍ଟମୀ ପାଇଁକା। ଯେଉଁମାନେ ଉପାସ କରିଛନ୍ତି ନା, ସେମାନେ ସବୁ ଭୋଗ କରୁଛନ୍ତି, ସଂକଳ୍ପ କରୁଛନ୍ତି। ଆଉ ବାକି ମୁଁ ତ ରାଧାଷ୍ଟମୀ କରେନି କେବେ। ମୁଁ ତ ଜଣେ ରାଧା, ମୁଁ କାହିଁକି ରାଧାଷ୍ଟମୀ କରିବି? ଆଉ ସେଇଥିପାଇଁ ବୋଧହୁଏ ମୋତେ ପ୍ରଭୁ ଝିଅଟିଏ ଦେଲେନି। ହୁଏତ ରାଧାଷ୍ଟମୀ କରିଥିଲେ ହୁଏତ ଝିଅଟିଏ ଦେଇଥାନ୍ତେ। ଛାଡ଼, ମୋ ବୋହୂ ଆସିଲେ ସେ ମୋ ପାଇଁ ରାଧା ହେଇଯିବ। ତ ଚାଲନ୍ତୁ, ଏଇପରିକା ଥିଲା ଆଜିର ବୁଲିବା। ମନ୍ଦିର ପ୍ରାଙ୍ଗଣଟା ଏଇପରିକା ଥିଲା। ବାକି ତଳକୁ ଯିବା, ତଳକୁ ଯାଇକି ଦେଖିବା। ମୋ ପୁଅ ତ ଖାଲି କହୁଛି, ମା ଦହିବରା, ଦହିବରା ଆସିଲାଣି, ମା ଦହିବରା ଚାଲ ଦବେଇ ଦେବା। ଆଉ ଦହିବରା, ଗୁପଚୁପ୍ ସେଠି ସବୁ ଅଛି। ଆଜି ଯେହେତୁ ରାଧାଷ୍ଟମୀ, ସବୁ ନେଇକି ଆସିଛନ୍ତି।
ଆଉ ହେଲମେଟଟା ମୁଣ୍ଡରେ ପକେଇ ବୁଲୁଛନ୍ତି।
ଆଉ ସେଠି ସେପଟ କୋଣରେ କି ଗୋଟେ ମନ୍ଦିର ତିଆରି ହେଉଛି। ଏପଟ କୋଣରେ ଆମ ଏଇ ଯେଉଁ ସେଠିକାର ଲୋକ ଯେଉଁମାନେ ସେ ଏଠି ରହିଛନ୍ତି, ପାର୍କରେ ରହିଛନ୍ତି, ସେମାନେ କହୁଥାନ୍ତି କି ଏ ମନ୍ଦିରର ଓନର୍ ଯିଏ, ସିଏ କରୋନାରେ କିଏ ଚାଲିଗଲେ।
ତାପରେ ଆମେ ସେ ପାର୍କକୁ ଯିବା। ବାସୁଦେବ ଇଏ କିଏ? ଇଏ ଦେବକୀ ଆଉ
ତାଙ୍କ ସାନ ଭାଇ ଯିଏ, ସିଏ ଏସବୁ କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ କରିକି ଚଳାଚଳ କରୁଛନ୍ତି।
ତାଙ୍କ ବର ନାଁ ଭୁଲିଗଲି।
ଆଉ ସିଏ ଅବିକା ଯାଇଛନ୍ତି କ'ଣ ଦୁବାଇ ନା କ'ଣ କହିଲେ, ସେ ନେକ୍ସଟ ୱିକ୍ରେ ଆସିବେ।
ଚୋରି କରି ନେଇ ପଳେଇଲାଣି ଛୁଆ।
ତ ଏଇଭଳିଆ ସବୁ ତାଙ୍କ କାହାଣୀ ସବୁ ଶୁଣୁଥିଲୁ।
ଏଇ ବିଜୁଳି କନ୍ୟା କଂସ ହାତରୁ ଉଡ଼ିଗଲା।
ସେ ମନ୍ଦିର କିଏ ଆରମ୍ଭ କଲା, କେତେ ଟଙ୍କା ଲାଗିଛି, କେବେ ଆରମ୍ଭ ହେଲା, କେବେ ଶେଷ ହେଲା, ସବୁ ବସିକି ସେଠି ଅଧଘଣ୍ଟା ଏଭଳି ଶୁଣିଲୁ।
ପୁତନା ପାଖରୁ ତୁଟି ପଡୁଛି।
ବାକି ଇଏ ସବୁ ଶ୍ରୀକୃଷ୍ଣଙ୍କର ବିଭିନ୍ନ ରୂପ, କେଉଁଠି କାହାକୁ ମାରିଥିଲେ, କେଉଁଠୁ ଗିରି ଗୋବର୍ଦ୍ଧନ ପାହାଡ଼ ଟେକିଥିଲେ, ବସ୍ତ୍ର ହରଣ କରିଥିଲେ, ଏଠି କୁମ୍ଭୀର ନା ଅଜଗର ପାଟିରୁ କାହାକୁ ଗୋଟେ କାଢ଼ିଥିଲେ।
ଜୋତା କୁମ୍ଭୀର ପାଟିରୁ ବାହାରିଲା, ଚିରିଦେଲା
ଏ ଷ୍ଟୋରିଟା, ସବୁ ଷ୍ଟୋରି ଗୁଡ଼ାକ ତ ଆଉ ମନେ ରଖି ହେବନି ନା।
କୁମ୍ଭୀର ନା ଅଜଗର କି
ତ ଯାହା ବି ହଉ, ଏଠି ସବୁ କାହାଣୀ ଆଉ ଷ୍ଟାଚୁ ମାନଙ୍କରେ ସବୁ ପିଲାମାନେ ଜାଣିପାରିବେ।
ନା ସିନା ଲେଖିଦେଇଥାନ୍ତି, ଶ୍ରୀକୃଷ୍ଣ ଜାଣିକି ଲଡୁ ଖାଇଲେଣି, ସବୁ ଖାଉଛନ୍ତି।
ଆଉ ବହୁତ ଖୁସି ଲାଗେ।
କାଳିଆ ଦଳନ,
ଏଠି କାଳିଆ ଦଳନ କରିଛନ୍ତି, ବହୁତ ଖୁସି ଲାଗୁଛି ସବୁ ବିଷୟରେ ଜାଣିକି। ଆଉ ଗୁଡୁର ମୋର ତ ଏସବୁ ବୁଲାବୁଲିରେ ଆମର ବହୁତ ଇଣ୍ଟରେଷ୍ଟ।
ଗିରି ଗିରି ଗୋବର୍ଦ୍ଧନ କାନି ଆଙ୍ଗୁଳିରେ ଉଠେଇକି ରଖିଛନ୍ତି କୃଷ୍ଣ ଠାକୁର।
ଆମକୁ ଘରୁ କାଢ଼ି ଆଣିବ ମାନେ ଆଉ ଘରକୁ ଯିବା ପାଇଁ ଆମେ ଦୁଇ ଜଣ ଯାକ ବାହାରିବୁନି।
ଦେଖିଲୁ, କାଇନି ଖାଲି କାନି ଆଙ୍ଗୁଳି।
ସାହୁ ବାବୁ ଆମକୁ ଟାଣିକି ନେଇକି ଯାଆନ୍ତି। ଜମାରୁ ଯଦି ଘର କଥା ଭୁଲି ଯାଉ ଆମେ।
ଲହୁଣୀ ଚୋରେଇ ଖାଉଛନ୍ତି ମନ୍ଦିର।
ଏଠି ସବୁ ଲବଣୀ ଚୋରି କରିକି ଖାଇଲେଣି। ମୋ ଗୁଡୁ କହୁଛି, ମା ଏମାନଙ୍କର ସାର୍ଟ କ'ଣ ଥିଲାନି, ଖାଲି ଦେହ ହେଇଛନ୍ତି।
ଗୋପୀମାନଙ୍କର ବସ୍ତ୍ର ହରଣ କରିଛି,
ଆଉ ଇଏ ସବୁ ସହସ୍ର ଗୋପୀ ଏସବୁ ସ୍ନାନ କରୁଥିଲେ। ଇଏ ଗୁଡୁ କହୁଛି, ଏମାନଙ୍କର ବାଥରୁମ୍ ଥିଲାନି କି, ଆସି ପୋଖରୀରେ କି ନଈରେ ଗାଧଉଥିଲେ।
ରାସଲୀଳା କରୁଛନ୍ତି।
ତାର ସବୁ ଅଚାନକ ବାଲା କ୍ୱେଶ୍ଚନ୍। ଚାଲନ୍ତୁ, ବହୁତ ସୁନ୍ଦର ଲାଗିଲା। ଛୋଟ ପିଲାଙ୍କ ସବୁ ଏନ୍ଜୟ କରିବା ପାଇଁ ବହୁତ ସୁନ୍ଦର ହେଇଛି।
କୃଷ୍ଣ ବଳରାମ ଯାଉଛନ୍ତି।
ଆଉ ବାକି ମୁଁ ଯେଉଁ ଏବେ ଯେଉଁ ସୁଟ୍ କରୁଛି, ଯେଉଁ ଗୋଟେ ବଡ଼ ବରଗଛ ଅଛି, ସେ ବଡ଼ ଗଛ, ବରଗଛରେ କି ବଡ଼ ବଡ଼ ଲାଇଟ୍ ସବୁ ଲଗା ହେଇଛି, ଏତେ ସୁନ୍ଦର ହେଇଛି।
ଷ୍ଟୋରି କଣ ମୁଁ ଜାଣିପାରୁନି, କୋଉଠି ଏଇଟା? ସୁଦାମା ପାଖକୁ ଯାଉଛନ୍ତି କୃଷ୍ଣ।
ସନ୍ଧ୍ୟାରେ ଯାଇଥିଲେ ହୁଏତ ଭଲ ହେଇଥାନ୍ତା। ଗୁଡୁ କହୁଥିଲା, ମା ରହିଯିବା ଆମେ ସନ୍ଧ୍ୟା ପର୍ଯ୍ୟନ୍ତ। ଗୋଟେ ଥାକ୍ ଥାକିଆ ଥାକ୍ ଥାକିଆ ଲାଇଟ୍ ସବୁ ଲାଗିଛି।
ସୁଦାମା ତ ତାଙ୍କ ଚେୟାରରେ ବସେଇ ତାଙ୍କ ସିଂହାସନରେ ବସେଇକି ପାଦ ଧୋଉଛନ୍ତି।
ସେ ଗଛ ସାରା ସବୁ ଲିଚୁ ପରିକା ଟଙ୍ଗେଇଛନ୍ତି। ବୋଧ ହୁଏ ସନ୍ଧ୍ୟାରେ ଭଲ ଭକ୍ତ ସବୁ ଆସନ୍ତି ବୋଧେ।
ଏଇ ବନ୍ଦିଶାଳାକୁ ନେଇଯାଇଛନ୍ତି କୃଷ୍ଣ ବାପା ମା, ଖୋଲୁଛନ୍ତି ନା କଣ?
ବହୁତ ଆଜି ବି ଭଲ କାର୍ଯ୍ୟକ୍ରମ ହେବ ବୋଧେ। ବାକି ଆମେ ତ ଦିନରେ ପଳେଇ ଆସିଲୁ, ରହିପାରିବୁନି ଏତେ ସମୟ।
ଷ୍ଟୋରି କଣ କିଛି ଜାଣି ହଉନି।
ଅବିକା ସେ ମନ୍ଦିରକୁ ଯିବା। ଆଉ ଏପଟ କାମଟା ଆଗେ ସାରିଦେବା। ମଝି ମନ୍ଦିର ତ ବୁଲାବୁଲି ସରିଗଲା। ଅବିକା ସାହୁ ବାବୁ କହିଲେ, ନାଇଁ ଚାଲ ପାର୍କ ଏଣ୍ଟ୍ରି ମାର। ଆଉ ପାର୍କଟା ଏଇ ତ ଏଇପଟେ କ'ଣ ତାଙ୍କର ଷ୍ଟାଚୁ ମ୍ୟାଚୁ କରିବେ, କ'ଣ ସବୁ କରିବେ ବୋଲି ଚାଲିଛି କାମ। ବାକି ପାର୍କଟା ବହୁତ ସୁନ୍ଦର ହେଇଛି। ଏଠି ବି ଗୋଟେ ମନ୍ଦିର ଅଛି, ଘଣ୍ଟେଶ୍ୱରୀ ମନ୍ଦିର। ଚାଲ ଟିକେ ଦର୍ଶନ କରିଦେବା। କାରଣ ମା ଠାକୁରଙ୍କ ପ୍ରତି ମୋର ବହୁତ ୱିକନେସ୍ ଅଛି।
ମା ଘଣ୍ଟେଶ୍ୱରୀ,
କାରଣ ମାଆଙ୍କୁ ଯେତେବେଳେ ବି ଡାକିବ ମା ଶୁଣିବେ। ବାପା ବରଂ ପରୀକ୍ଷା ନେବେ, କିନ୍ତୁ ମା ଓହ ବୋଲି କହିଲା ସିଏ ଆହା ବୋଲି କହିକି ଧରିନେବ। ଆଉ ତ ମାଆଙ୍କ ପ୍ରତି ମୋର ବହୁତ ଦୁର୍ବଳତା।
ମା ଘଣ୍ଟେଶ୍ୱରୀ।
ମା ଥିଲେ ମୁଁ ଅଛି। ଆଉ ଘଣ୍ଟେଶ୍ୱରୀ ଆମେ ଯାଇଥିଲୁ, ସମ୍ବଲପୁର ଯାଇଥିଲୁ, ଯେଉଁ ଘଣ୍ଟେଶ୍ୱରୀ ମନ୍ଦିର ପାଖକୁ ଯାଇଥିଲୁ। ବହୁତ ମାନେ ବହୁତ ଏତେ ଭଲ ଜାଗା କହିହେବନି। ଯେଉଁ ଛୋଟ ଅଣଓସାରିଆ ପୋଲରିକା ଆପଣମାନେ ଦେଖିଥିବେ। ଯେଉଁମାନେ ମୋ ଭିଡ଼ିଓ ନ ଦେଖିଛନ୍ତି ସମ୍ବଲପୁର ଭିଡ଼ିଓଟା, ଆଉ ଯାଇକି ଦେଖିନେବେ।
ଏଇଟା
ତ ଛୋଟ ପୋଲରେ କି ଆମେ ଯାଇକି ଯେଉଁ ଧୀରେ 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 ଗଲୁ, ଏପଟେ ପାଣି ଏପଟେ ହ୍ରଦ। ଆଉ ଯାଇକି ଘଣ୍ଟେଶ୍ୱରୀ ମନ୍ଦିରଟା ବହୁତ ସୁନ୍ଦର ହେଇଛି।
ବିଶାଲ ଦେଖୁନ, ଗଛକୁ କେମିତି ଡିଜାଇନ କରି ରଖିଦେଇଛନ୍ତି,
ଘଣ୍ଟେଶ୍ୱରୀ ମତଲବ ମାନେ ଲକ୍ଷ ଲକ୍ଷ କୋଟି କୋଟି ଘଣ୍ଟାରେ ହିଁ ସେ ଜାଗାଟା ହେଇଛି।
କେତେ ସୁନ୍ଦର ଦେଖାଯାଉଛି।
କେବଳ ଘଣ୍ଟିରେ ହିଁ ବନ୍ଧା ହେଇଛି। ଯେଉଁମାନଙ୍କର ମାନସିକ ପାଇଁ ବାନ୍ଧନ୍ତି, ଯେଉଁମାନଙ୍କର ମାନସିକ ପୂରଣ ହେଇଯାଏ, ସେମାନେ ବି ଖୁସିରେ ବାନ୍ଧି ଦେଇ ଆସନ୍ତି।
ସୋ ଆମେ ବି ଯାଇଥିଲୁ ବାନ୍ଧିଥାନ୍ତୁ, ବାକି ଏତେ ଦୂର ବାନ୍ଧିଦେଲେ ହୁଏତ ଯଦି ମାନସିକ ପୂରଣ ହେଇଗଲା ତ ଯାଇ ହେବ, ନ ଯାଇ ହେବ। ମାନସିକ ପୂରଣ ହେଇଗଲା ପରେ ସେଇ ପାଇଁ ବାନ୍ଧିଲୁନି। ବାକି କହିକି ଆସିଛି, ଯଦି ମୋ ମନସ୍କାମନା ପୂରଣ ହେଲା, ମୁଁ ମୋ ପିଲାଙ୍କୁ, ମୋ ସ୍ୱାମୀଙ୍କୁ ନେଇକି ମୁଁ ପୁଣି ଆଉ ଥରେ ଆସିବି, ଭୋଗ କରିବି ଆଉ ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇକି ଯିବି। ଆଉ ମାଆଙ୍କୁ ତ ଭୁଲି ହେବନି। ମାଆଙ୍କ ପାଖରେ ବହୁତ ଗୁଡ଼ାଏ ମୋର ଫଟୋ ଗୋଟେ ଉଠେଇକି ଆଣିଛି, ବହୁତ ଗୁଡ଼ାଏ ଜିନିଷ, ମୋ ପୁଅର ଗୋଟେ ବହି, ଚଷମା, ସବୁ ପ୍ରକାର ଆମେ ସବୁ ସପିଂ କରିକି ଆଣିଛୁ ଘଣ୍ଟେଶ୍ୱରୀ ସମ୍ବଲପୁରରୁ। ବାକି ଏ ପାର୍କଟା ବହୁତ ସୁନ୍ଦର ହେଇଛି।
ପାଣି ଏଥର ରଖା ହେଇନି।
ଏଠି ତ ଏଇ ନୂଆ ହେଇଛି, ଏଇଟା ପାଣି ଭରା ହେଇନି, ୱାସ୍ ହେଇଯାଇଛି।
ପରିଷ୍କାର କରିଦେଇଛନ୍ତି ଆଉ ରଖିବେ ଆଉ।
ତାପରେ ଟାଣ ପଛପଟରେ ଯେଉଁ ମହାଦେବ ଠାକୁର ବସିଛନ୍ତି, ୱାଓ! ଏଇ ଯେତକ ଦେଖି ଇନଷ୍ଟା ଭିଡ଼ିଓରେ ସବୁ ଏ ମହାଦେବ ପାଖରେ।
ଆସିଗଲେ ଆମର ସୁପରଷ୍ଟାର ରଜନୀକାନ୍ତ।
ମୁଁ ଭାବେ କ'ଣ ବାଙ୍ଗଲୋରରେ ବୋଧେ ଏଇ ଠାକୁର ଅଛନ୍ତି କି ନୂଆ ନୂଆ କେଉଁ ଅନ୍ୟ ଏକ ଜିଲ୍ଲାରେ ଅଛନ୍ତି କି ରାଜ୍ୟରେ ଅଛନ୍ତି।
ମହାଦେବ ବାବା ବସୁଛନ୍ତି ପୁରା ଧ୍ୟାନ ଦେଇକି, ଏ ଯୋଉ ଖରା ବର୍ଷା ଖାଇକି।
ବାକି ଆମ ଜିଲ୍ଲା ଭିତରେ ଏମିତି ସବୁ ନୂଆ ନୂଆ ସବୁ ଷ୍ଟାଚୁ, ଭଲ ଭଲ ପାର୍କ, ଭଲ ଭଲ ମନ୍ଦିର ସବୁ ହେଇଗଲାଣି। ମୁଁ ଅବିକା ୟୁଟ୍ୟୁବରେ ସବୁବେଳେ ସର୍ଚ୍ଚ ମାରୁଛି, ବାଲେଶ୍ୱର ଜିଲ୍ଲା ଭିତରେ ମୋର କ'ଣ କ'ଣ ଅଛି। ବାଲେଶ୍ୱର ଜିଲ୍ଲା ମୋର ଏଣ୍ଟ୍ରି ମାରିବି ମାନେ ମୋର ଖୁସି। ସୋରରୁ ବାଲେଶ୍ୱର ଯିବା ପାଇଁ କେତେ ସମୟ ଲାଗିବ? ଅତି ବେଶୀରେ 20 ମିନିଟ୍ କି ଅଧଘଣ୍ଟା ଭିତରେ। ସ୍କୁଟିରେ ଟିକେ ଅଧିକ ଲାଗୁଛି, ବାକି ବଡ଼ ଗାଡ଼ି ହେଲେ 15 ମିନିଟ୍ 20 ମିନିଟ୍ ଭିତରେ ଯାଇ ପହଞ୍ଚିଯିବ। ବାଇକ୍ରେ ତ ବହୁତ ଜଲ୍ଦି ପହଞ୍ଚିଯିବ। ଯେତେକ ମୁଁ ଦେଖୁଛି ଇନଷ୍ଟା ଭିଡ଼ିଓରେ ସବୁ ଏ ମହାଦେବଙ୍କ ପାଖରେ। ବାକି ଟିକେ ବୋଟିଂ କରିନେବା ଆଉ ଚାଲନ୍ତୁ, ହେଲମେଟ୍ ଏଇଠି ରଖିଦେବା, ରଖିଦେଇକି ଟିକେ କରିବା। ତାପରେ ପାଣି ଭିତରେ ବୁଲିବା ପାଇଁ ସବୁଠୁ ଭଲ ଲାଗେ। ମୁଁ ତ ସାବାବାଙ୍କୁ କହିଲି, ମୁଁ ତୁମକୁ ପେଲି ପୁଲା ଦେମି ପାଣି ଭିତରେ, ହେଲା, ପହଁରା ଶିଖିଛ ଯଦି ଉଠିକି ଆସିବ, ନହେଲେ ପହଁରି ପାରିବନି ପୁଣି। ମୋ ପୁଅ ଏଠି ଶୋଇକି ତାର ଗଲା, ସାଇକେଲିଂ କରିସାରିଲା। ବାକି ଆମେ ସେଠୁ ଇନଷ୍ଟାରୁ କେତେଟା ରିଲ୍ସ କାଢ଼ିଲେ, ଆଉ କିଛି ଭିଡ଼ିଓ ପାଣି ଭିତରେ ମୁଁ କାଢ଼ି ପାରିନି। ବାକି ପାଣି ଭିତରେ ମନ୍ଦିର ଚତୁଃପାର୍ଶ୍ୱ ଦେଇକି ବୁଲିକି ଆସିବା, ପାଖ ଦେଇକି ବୁଲିକି ଆସିବା ବହୁତ ସୁନ୍ଦର ଲାଗିଲା। ଆଉ ସନ୍ଧ୍ୟାବେଳେ ତାଙ୍କର ଏଇଠି ଏଇ ପାଣିରେ ବେଶୀ ବୁଲାବୁଲିଟା ତାଙ୍କ ସନ୍ଧ୍ୟାବେଳେ ବେଶୀ। ଆଉ ଯେତିକି ଶ୍ରଦ୍ଧାଳୁ ସମସ୍ତେ ଆସନ୍ତି ପାଣିରେ ବେଶୀ, ସେମାନେ ଯାହା କୁହନ୍ତି କେତେବେଳେ କେତେବେଳେ ସବୁ ଲୋକମାନେ ଅଧିକ ହୁଅନ୍ତି। ତ ଆମେ ତ ଯେହେତୁ ଦିନରେ ଯାଇଛୁ, ତ ଆମେ ଦିନରେ ଖରା ବି ହେଇଛି, ଅଳ୍ପ ଅଳ୍ପ ହେଇଛି। ରାଧାଷ୍ଟମୀରେ କି ଅଳ୍ପ ଖରା ଅଳ୍ପ ହେଇଛି। ତାପରେ ଇଏ ବାପ ପୁଅ ଯାହା ହେଲେ କୁହନ୍ତୁନି।
ବାପା ମୋରିଆ ବସିଛନ୍ତି।
ଆଉ ତାପରେ ଏଟା ଆମର ଜଗନ୍ନାଥଙ୍କ ମନ୍ଦିର ପାଖକୁ ଆସିଲୁ। ସେଇଠୁ ମୁଖ୍ୟ ଦ୍ୱାର ପାଖରେ ଥିଲେ ଗଣେଶ ଠାକୁର, ଜୁହାର ହେଲୁ। ତାପରେ ଏଠି ଭିତରକୁ ଗଲେ ବହୁତ ସାରା ମନ୍ଦିର ଅଛି। ଆଉ ପ୍ରଥମେ ପଡ଼ିଲା ଗଣେଶଙ୍କର ମନ୍ଦିର, ତାପରେ ଆସିଲା ଜଗନ୍ନାଥଙ୍କର ମନ୍ଦିର। ଜଗନ୍ନାଥ ମନ୍ଦିର ଟିକେ ବଡ଼ ଅଛି, କାରଣ ଏଇଠି ସବୁ ବାହାଘର କୁଆଡ଼େ ହୁଏ। ବାହାଘର ସିଜିନ୍ ତ ଅବିକା ଆସିନି, ବାକି ବାହାଘର ଏଇଠି ହୁଏ। ମୁଁ ସେଠିକାର ଲୋକମାନଙ୍କୁ ଯିଏ ମୋର ଦେଖାହେଲା, ମୁଁ ତାକୁ ସବୁ କାହାଣୀ ପଚାରେ, ଏ ମନ୍ଦିର କେବେ ହେଲା, କାହିଁକି ହେଲା, ଏହାର ମାହାତ୍ମ୍ୟ କ'ଣ ରହିଛି। ଆଉ ବାକି ଜଗନ୍ନାଥ ଠାକୁରଙ୍କୁ ତ ମୁଁ ଭଲ ପାଏ ସେଇଭଳିଆ ସେଇଭଳିଆ, କାରଣ ମୋର ମା ତାରିଣୀ ମୋର ବହୁତ ପ୍ରିୟ। ଆଉ ବାପାଙ୍କୁ ଆଉ ଛାଡ଼ି ହେବ କି? ଯାହା ବି ହଉ ବାପାଙ୍କ ସହିତ ରହିବା ପାଇଁ ହେବ। ଏଠି ଆସିଗଲେ ମହାଦେବ ମନ୍ଦିର। ମହାଦେବ ବହୁତ ଗୁମ୍ଫା ପରିକା ହେଇଛି, ମୋତେ ଡର ଲାଗିଲା ଭିତରକୁ ଯିବା ପାଇଁ, ତଥାପି ଗଲି, ଯାଇକି ପ୍ରଣାମ କରିକି ଆସିଲି।
ଭୋଳାନାଥ। ଲକ୍ଷ୍ମୀ ଠାକୁର।
ଆଉ ଏଇଠି ଆସିଲା ଆମର ଏଇଟା ଲକ୍ଷ୍ମୀଙ୍କ ମନ୍ଦିର। ପ୍ରଥମେ ଜଗନ୍ନାଥ ପରେ ମହାଦେବ, ମହାଦେବ ପରେ ଲକ୍ଷ୍ମୀଙ୍କ ମନ୍ଦିର ଆସିଲା।
ମାଣବସା ଶାଢ଼ୀ ପିନ୍ଧିକି ବସିଛନ୍ତି ଲକ୍ଷ୍ମୀ ଠାକୁର।
ମା ଆମର ବହୁତ ସୁନ୍ଦର ସଜା ହେଇକି ବସିଛନ୍ତି। ତାପରେ ଆସିଲେ ଶନିଶ୍ଚର ବାବା। ବାବା ଆମର ପୁରା ବିନ୍ଦାସ, ରୂପା ମୁକୁଟ ପିନ୍ଧିକି ଠିଆ ହେଇଛନ୍ତି, ତାଙ୍କୁ ବି ମୋ ଦୁଃଖ ଜଣେଇଲି। ତାପରେ ଆସିଲେ ମା ଦୁର୍ଗା। ଦୁର୍ଗା ମଣ୍ଡପ ବି ବହୁତ ବଡ଼, ଏଠି ବି କୁଆଡ଼େ ବାହାଘର ହୁଏ। ମଣ୍ଡପ ଗୁଡ଼ା ବଡ଼ ବଡ଼ ସବୁ ହେଇଛି।
ମଙ୍ଗଳା ଠାକୁର ନା ସେଟା?
ଆଉ ଦୁର୍ଗା ମା ବି ନାଲି ଶାଢ଼ୀ ପିନ୍ଧିକି ବସିଛନ୍ତି। ତା ପାଖ ମନ୍ଦିରଟା ହେଉଛି ଆମର ମହାବୀରଙ୍କର। ମହାବୀର ଠାକୁର ପୁରା ମାନେ ବିନ୍ଦାସ ତାଙ୍କର ବସିଛନ୍ତି, ଆଉ ଭଲ ବସ୍ତ୍ର ଆଜି ଗୋଟେ ପିନ୍ଧିଛନ୍ତି, ତାଙ୍କୁ ବଢ଼ିଆ ମାନୁଛି।
ହନୁମାନ।
ଆଉ ସବୁ ମନ୍ଦିର ଗୁଡ଼ା ବହୁତ ପରିଷ୍କାର। ଆଉ ଏଇଟା କେଉଁ ଠାକୁର ମୁଁ ତ ଜାଣିପାରିଲିନି, ବାକି ଆପଣମାନେ ଜାଣିଥିବେ ଯଦି କମେଣ୍ଟରେ ଜଣାଇବେ। ବୋଧ ହୁଏ ମଙ୍ଗଳା ମା। ତାପରେ ଭୋକ କଲା ଜୋରରେ କି ଦହିବରା ଟିକେ ଦବେଇ ଦେଲୁ, ଦବେଇ ଦେଇକି ଚାଲିଲୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you, thank you, thank you. ନମସ୍କାର, ରହୁଛି। ହାପି।